ମାଲକାନଗିରିରେ ବଜ୍ରକାପ୍ତା ରାକେଟ୍ର ପର୍ଦ୍ଦାଫାଶ। MV 10 ଗାଁ ନିକଟରେ ଏକ ବଜ୍ରକାପ୍ତାକୁ ଉଦ୍ଧାର କରିଛି ବନ ବିଭାଗ। ଘଟଣାରେ ବନ ବିଭାଗ 7 ଜଣଙ୍କୁ ଗିରଫ କରିଛି। ବଜ୍ରକାପ୍ତାକୁ ଲକ୍ଷାଧିକ ଟଙ୍କାରେ ବିକ୍ରି କରିବାକୁ ଚୋରା ବ୍ୟବସାୟୀ ଯୋଜନା କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଏହି ରାକେଟ୍ ଉପରେ ନଜର ରଖିଥିଲା ବନ ବିଭାଗ। ବଜ୍ରକାପ୍ତାକୁ ବିଦେଶକୁ ଚାଲାଣ କରାଯାଉଥିବା ସନ୍ଦେହରେ ଗିରଫ ବ୍ୟକ୍ତିଙ୍କୁ ପଚରାଉଚରା କରିଛି ବନ ବିଭାଗ। ମାଲକାନଗିରିରେ ଏହି ବଜ୍ରକାପ୍ତା ରହିଥିବାରୁ ଏଠାରେ ଚୋରା ଚାଲାଣ ରାକେଟ୍ ସକ୍ରିୟ ଥିଲା। ତଦନ୍ତ ପରେ ଅଧିକ ତଥ୍ୟ ଜଣାପଡ଼ିବ ବୋଲି କହିଛନ୍ତି ମାଲକାନଗିରି ରେଞ୍ଜର।
ଧରିଲେ और ତାଙ୍କର जो स्टेटमेंट ଥିଲା, ସେ स्टेटमेंट ଅନୁସାରେ ଆମେ ଥରେ दूसरे दिन ଯାଇକେ MV 10ର ଗୋଟେ ଆସାମୀ ଧରିଥିଲା। ତାଙ୍କର स्टेटमेंट ଏବେ रेकर्ड ହେଇଯାଇଛି और ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ
କ'ଣ ଥିଲା ସାର୍?